ଗୌତମ ବୁଦ୍ଧଙ୍କୁ କେହି ଜଣେ ଆସି ପଚାରିଲେ, ମନୁଷ୍ୟର ସବୁଠାରୁ ବଡ଼ ଭୁଲ ଧାରଣା କ'ଣ? ଗୌତମ ବୁଦ୍ଧ ଖୁବ୍ ସୁନ୍ଦର ଉତ୍ତର ଦେଲେ। ସେ କହିଲେ, ମନୁଷ୍ୟର ସବୁଠାରୁ ବଡ଼ ଭୁଲ ଧାରଣା ଏହି ଯେ ମନୁଷ୍ୟ ଏହା ଅନୁଭବ କରେ କି ତା ପାଖରେ ବହୁତ ସମୟ ଅଛି। ଠିକ୍ କଥା ନା? କାରଣ ଆମକୁ ଏମିତି ଲାଗୁଛି ଯେ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ଯେତେବେଳେ ସମୟ ବିତିଯାଏ, ସେତେବେଳେ ତାର ମୂଲ୍ୟ ଆମକୁ ବୁଝା ପଡ଼ିଥାଏ। ସେଥିପାଇଁ କୁହାଯାଏ ଯେ ସମୟକୁ ସମ୍ମାନ କରିବା ଉଚିତ। ଯଦି ଆପଣ ସମୟକୁ ସମ୍ମାନ କରିବେ ନାହିଁ, ତେବେ ସମୟ ମଧ୍ୟ ଆପଣଙ୍କୁ ସମ୍ମାନ କରିବ ନାହିଁ। ଏଣୁ ସମୟ ପାଇଁ କୁହାଯାଏ ଯେ ଆପଣ ସମୟକୁ ରଖିପାରିବେ ନାହିଁ, କିନ୍ତୁ ଆପଣ ସମୟକୁ ବ୍ୟବହାର ତ କରିପାରିବେ। ଏହି ସମୟ ପାଇଁ ତ କୁହାଯାଏ ଯେ ଏ ସମୟ ତ ମିଳୁଛି ମୁକ୍ତ ଭାବରେ, କିନ୍ତୁ ଏହାର ମୂଲ୍ୟ କେହି ଦେଇପାରେ ନାହିଁ। ସମୟ ଅତି ମୂଲ୍ୟବାନ, ଏହାର ଉଚିତ ବ୍ୟବହାର କରନ୍ତୁ, କାରଣ ସମୟ ଥରେ ଗଡ଼ିଗଲେ ଆଉ ଫେରି ଆସିପାରେ ନାହିଁ। ଯଦି ଆପଣ ଏ ସମୟରେ କିଛି କରିବେ ବୋଲି ଭାବି କିଛି କରିପାରିବେ ନାହିଁ ଓ ଆଜିର କାର୍ଯ୍ୟକୁ କାଲି ପାଇଁ ରଖିବେ, ତେବେ ମନେ ରଖନ୍ତୁ, ସେ କାଲି ଆପଣଙ୍କ ଜୀବନରେ ଆଉ କେବେ ଆସିବ ନାହିଁ। ମନେ ରଖନ୍ତୁ, କାଲି ହିଁ ଆଜି ରୂପରେ ଆପଣଙ୍କ ସମ୍ମୁଖରେ ଠିଆ ହୋଇଛି। ଏଣୁ ସମୟକୁ ସମ୍ମାନ କରି ଆଜିର କାମକୁ ଆଜି ହିଁ କରନ୍ତୁ, କାରଣ ସମୟ ଶୀଘ୍ର ବିତି ଯାଉଛି। ସମୟ ଓ ଶିକ୍ଷକ ଦୁହେଁ ଆମକୁ ଶିଖାନ୍ତି, କିନ୍ତୁ ଫରକ କେବଳ ଏତିକି ଯେ ଶିକ୍ଷକ ପ୍ରଥମରେ ଶିଖାନ୍ତି ଓ ପରେ ପରୀକ୍ଷା କରନ୍ତି ଏବଂ ସମୟ ପ୍ରଥମରେ ପରୀକ୍ଷା କରେ ଓ ପରେ ଆମକୁ ଶିଖାଏ। ଗୋଟିଏ ବର୍ଷର ମୂଲ୍ୟ ଯଦି ଆପଣଙ୍କୁ ଜାଣିବାର ଅଛି, ତେବେ ସେହି ଷ୍ଟୁଡେଣ୍ଟକୁ ପଚାରନ୍ତୁ ଯେ କି ଗୋଟିଏ ବର୍ଷ ପରୀକ୍ଷାରେ ବିଫଳ ହୋଇ ଘରେ ବସି ପଡ଼ି ରହିଛି। ଯଦି ଗୋଟିଏ ମାସର ମୂଲ୍ୟ ଜାଣିବାର ଅଛି, ତେବେ ସେହି ମାଆକୁ ପଚାରନ୍ତୁ ଯେ ଶେଷ ମାସରେ ନିଜ ଛୁଆକୁ ହରେଇଛି। ଯଦି ଗୋଟିଏ ମିନିଟର ମୂଲ୍ୟ ଜାଣିବାର ଅଛି, ତେବେ ସେହି ଯାତ୍ରୀକୁ ପଚାରନ୍ତୁ ଯେ କି ଏକ ମିନିଟ ପୂର୍ବରୁ ତାର ଟ୍ରେନ୍, ଫ୍ଲାଇଟ୍ କିମ୍ବା ବସ୍କୁ ମିସ୍ କରିଦେଇଛି। ଗୋଟିଏ ସେକେଣ୍ଡର ମୂଲ୍ୟ ଯଦି ଜାଣିବାର ଅଛି, ତେବେ ସେହି ବ୍ୟକ୍ତିକୁ ପଚାରନ୍ତୁ ଯାହାର ଦୁର୍ଘଟଣା ଘଟୁ ଘଟୁ ଗୋଟିଏ ସେକେଣ୍ଡ ପାଇଁ ରହିଗଲା। ଏବଂ ଯଦି ଗୋଟିଏ ମିଲି ସେକେଣ୍ଡର ମୂଲ୍ୟ ଜାଣିବାର ଅଛି, ତେବେ ସେହି ଅଲମ୍ପିକ ଖେଳାଳିକୁ ପଚାରନ୍ତୁ ଯେ କି ଏକ ମିଲି ସେକେଣ୍ଡ ପାଇଁ ନିଜର ମେଡାଲ ପାଇବାରେ ବଞ୍ଚିତ ହୋଇଗଲା। ସେଇଥିପାଇଁ ତ କୁହାଯାଏ, ସମୟ ହେଉଛି ଆମ ଜୀବନର ସବୁଠାରୁ ମୂଲ୍ୟବାନ ଅଂଶ। ସମୟର ପ୍ରତିଟି ଅଂଶ ଆମ ସଭିଙ୍କ ପାଇଁ ମୂଲ୍ୟବାନ ଅଟେ। ମନେ ରଖନ୍ତୁ, ସମୟ ସମୟ ଅଟେ, ଖେଳ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର କ୍ଲାସ୍ ଟାଇମ୍ ହୋଇଗଲା। ମୁଁ ଭାବୁଛି ଯେ ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏସବୁ ସୂଚନା ଦେଇ ମୁଁ ନିଜ ସମୟର ଠିକ୍ ବ୍ୟବହାର କରିଛି। ଆଶା କରୁଛି ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରି ସମୟର ଠିକ୍ ବ୍ୟବହାର କରିବେ।